କରି ଆଇଥିଲେ ତୁମର ବହୁକେ କୁହାବ ତାଙ୍କର ନାଁ ଆର ଗାଁ ଟିକେ କହିକିରି ଯିବେ।
ହେ ଗୋ, ମୁଇଁ ସିନା ଟୁକେଲ ଯେ ନାଗା ପଚରା ଯେ ମୁଇଁ କହିଦେନି, ବହୁ ଆସନ ବି ନାଗା କହିବେ କା ଗୋ?
ତୁଇ ସିନା ମେଳା ଢିଲା ଚଲବା, ତୋର ବହୁ ଆର ମେଳା ଢିଲା ଚଲବେ କାଁ କହ?
ବୋଲେ ନାଗା କହିଲେ ଯାକି
ତୋରଟା ବୋଲେ ଅଖ।
କେ ନାଲା ବହୁ।
ଓ।
ଏ ବାବୁ ଘରେ ତୁମର ନାଗା ପଚରୁଛନ୍ ଲୋ।
ନାନୁ ନନି, ଆମ ନାଗା ପଚାରୁଛନ୍।
ଓ। ହଏଲ।
ନନିଲା,
ଓ।
ଆମ ନାଗା ଆମେ ପଛେ ବୁଝେଇଦେମା।
ବୋଲେ ଆଗଲି କାଣା ବୁଝାମା?
ରାଧା ମର୍ତ୍ତପୁରେ ଥାଇ ନାଇଁ।
ହଁ।
ରାଧା ମର୍ତ୍ତପୁରକେ କେନ୍ତା କରି ଆସିଲେ, କାହାର ଆଜ୍ଞାରେ ଆସିଲେ, ଆଗ ଆମେ ବୁଝେଇଦେମା, ତାପରେ ଯେ ଆମର ନାଁ ଗାନିକେ ଯିମା।
ହଏ। ହଏଲ। ହଁ। ସତ୍ କଥା ଲୋ, ଆଗଲି ଛୁଆଟେ ଜନ୍ମ ହେସି।
ତାପରେ ଯାକ ନାଁ ଦିଆଯାଏସି କି ଜାଣିଥିବା ଲୋକ ଆଗ ନାଁ ଦେଲେ ଭଲ ବାବୁ ବୋଲତୁ ନନିଟେ ହେଇଯିବା।
ହଏ। ହଏ, ସତ୍ କଥା।
ଶୁଣ ହେ ବିଦୁଷ, ମନ କରି ତୋଷ, ଆଦ୍ୟ ବ୍ରହ୍ମ ଗାୟ ସ୍ଥିରୁ।
ଆଦ୍ୟ ବ୍ରହ୍ମ।
ହେଲି ମୁଇଁ ଜନମ ପ୍ରେମ ରୂପା ନାମ ଦେଲେ ମତେ ବିଶ୍ୱ। ତାଙ୍କ ଆଜ୍ଞା ପାଇ ମର୍ତ୍ତକୁ ଆସିଲି, ଥିଲି ବୃନ୍ଦାବନୀ ଗଲେ। ମାୟା ମତେ ହରି ନେଇ ଗଲେ, ରଖିଲେ ମଞ୍ଜୁଷା ପଦେ। ଶୁଣ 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 ଜନ, ଯାହା ପୁରାଣେ ଅଛି ପ୍ରମାଣ, ଯାହା ପୁରାଣେ ଅଛି ପ୍ରମାଣ। ଶୁଣ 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 ଜନ। ଏକାଳେ ସନ୍ତାନ ନିମନ୍ତେ ଯେ ବୃଷ ଭାନୁ ରାଜା ଯଜ୍ଞ କଲେ। ଏକାଳେ ସନ୍ତାନ ନିମନ୍ତେ ଯେ ବୃଷ ଭାନୁ ରାଜା ଯଜ୍ଞ କଲେ। ପୁନଃ ଆସି ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଳେ ପୋତିଲେ। ଏକାଳେ ସନ୍ତାନ ନିମନ୍ତେ ଯେ ବୃଷ ଭାନୁ ରାଜା ଯଜ୍ଞ କଲେ। ପୁନମାସି ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଳେ ପୋତିଲେ। ଯଜ୍ଞ ଶେଷରେ ଭୂମିପୁତ୍ର ମଞ୍ଜୁଷା ମଧ୍ୟ ପାଇଲେ। ସୂର୍ଯ୍ୟନାରାୟଣ ନିଜେ ଯତ୍ନେ ପାଳି ମତେ ଶ୍ରଦ୍ଧାବତୀ ନାମ ଦେଲେ। ଶୁଣ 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 ହେ ସୁଜନ, ଯାହା ପୁରାଣେ ଅଛି ପ୍ରମାଣ, ଯାହା ପୁରାଣେ ଅଛି ପ୍ରମାଣ। ଶୁଣ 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 ହେ ସୁଜନ। ନନିଲା, ବାଲିକା ମେଳରେ ଦାଣ୍ଡେ ଖେଲୁଥିଲି, ଦୁର୍ବାସା ଋଷି ଦେଖିଲେ।
ଓ।
ହେ ରାଧା ବୋଲି କରି ନାମ ଦେଇ ଗଲେ, ଅଧମ ସନ୍ତୋଷ ବୋଲେ। ବାଲିକା ମେଳରେ ଦାଣ୍ଡେ ଖେଲୁଥିଲି, ଦୁର୍ବାସା ଋଷି ଦେଖିଲେ। ରାଧା ବୋଲି କରି ନାମ ଦେଇ ଗଲେ, ଅଧମ ସନ୍ତୋଷ ବୋଲେ। ଶୁଣ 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 ମାମୁଁ ମୋର, ରାଧା ବୋଲି କରି ନାମ ମୋର, ରାଧା
ହଏଲ।
ଇହାଦେ ଆମ ନାଁ ଆମେ ବୁଝେଇଦେମା।
ହଁ।
କବି ବୈଚନ୍ଦ୍ର ଗୀତାରେ ପ୍ରମାଣ ଦେଇଛନ୍।
କାଁ ବୋଲି?
କନକ ମୁକୁର କାନ୍ତି ନୀଳବାସୀ ବିଧାତ୍ରୀ କରଧୃତಂ ବଂଶୀ କିଙ୍କିଣୀ ବରଜଙ୍ଘା ଅତି ସୁଲଳିତಂ ଗାନ ପନ୍ତେ କବଲ ଯେ ରାଧିକେ ଚନ୍ଦ୍ର ଭକ୍ତା।
ଆଚ୍ଛା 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 ଆଚ୍ଛା। ଓଏ ବେଶ ବେଶ।
ରା ରଶ୍ମି ତେଜଗ୍ନି ହେବାରୁ ଅଧିକା ଦୁର୍ବାସା ଋଷି ମୋର ନାମ ଦେଲେ ମାମୁଁ ଗୋ ରାଧିକା।
ଆର୍ ବି କହେସନ୍ ରାଧା।
ରାଧା ବାଇ ରାଧିକା ବୋଲେ ଇଟା କେନ୍ତା ହେଲା ତିନଟା?
ହଁ। ତିନିଟା ଯେ କାଁ ହେଲା?
ଆର୍ ବି କହେସନ୍ ରାଧି
ରାଧା ଗୋ।
ରାଧା ବୋଲେ ଦୁଇଟା।
ହଏ।
ମୁଇଁ ତ ଜାନିଛ ଅଡ଼ମୋଥ ତ ପଛେ ଆର୍ ଖୁତେ ଆସି ତୋର ଗଛେ।
ହଏ, ମତେ ଲାଇନି ରହିଛି।
ମୁଇଁ ଏନ୍ତା ବୁଝାଲେ
ହେ ନାଲ ନନି, ପହଲା ଆମେ ରାଧିକା ବୁଝେଇଦେମା କି ପହଲା ରାଧା ବୁଝେଇଦେମା?
ୱାଓ। ହଁ। ଆଗ ପହଲା ରାଧିକା ବୁଝାମୁ କି ପହଲା ରାଧା ବୁଝାମୁ?
ପହଲା ରାଧିକା।
ନାଲ ବହୁ।
ୱା
ଏ ପହଲା ପରେ ରାଧିକା ଲୋ।
ନନି, ପହଲା ରାଧିକା, ପହଲା ରାଧିକା ବୁଝାବାର ଲାଗିଗଲା ପହଲା ରାକ୍ଷର।
ଓ। ହଁ। ହଏ। ହଏଲ।
ନନି, ରାକ୍ଷରಂ ରଶ୍ମି ରସ ଗଲିତಂ ବ୍ରହ୍ମା ରମ୍ୟಂ ଜ୍ୟୋତିର୍ମୟಂ
ଓ।
ବେଶ ବେଶ
ରା ରାସମାଣ ମାତୃଗର୍ଭେଣಂ ଜୀବ ୟପେ ଉଦ୍ଧାରକಂ। ରାକ୍ଷେ ହେଲେ ଯେ କୃଷ୍ଣ ଜନ୍ମ, କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି।
ହଁ। ହଏଲ।
ବ୍ରହ୍ମା ହେଲେ ଯେ ରାଧା, ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର।
ହଁ।
ବେଶ ବେଶ।
ଜୀବ ଯେବେ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
କିପରି ଭାବରେ?
କିପରି ଭାବରେ?
କିପରି ଭାବରେ?
ହଏଲ।
ରାଧା ହୋଇ ଜନମିଲି ମୋର ନାମ ତ୍ରିପୁରା ଯେ, ମୋର ନାମ ତ୍ରିପୁରା। ରାଧା ହୋଇ ଜନମିଲି ମୋର ନାମ ତ୍ରିପୁରା ଯେ, ମୋର ନାମ ତ୍ରିପୁରା। ଗୋଲକ ବୈକୁଣ୍ଠ ମୋର ଖେଲା ଲୀଲା ଯେ, ସାପ ପାଇଲେ ନଦୀ ସାପ ପାଇ, ସାପ ପାଇଲେ ନଦୀ ସାପ ପାଇ। ମର୍ତ୍ତପୁରେ ଜନମିଲି ମୁହିଁ ଯେ, ମର୍ତ୍ତପୁରେ ଜନମିଲି ମୁହିଁ ଯେ, ମର୍ତ୍ତପୁରେ ଜନମିଲି ମୁହିଁ ଯେ, ସାପ ପାଇଲ ନନି ସାପ ପାଇ, ସାପ ପାଇଲ ନନି ସାପ ପାଇ।
ସାପ ପାଇ।
ନନିଲ, ପ୍ରଥମରେ ରାଗଲା, ଦ୍ୱିତୀୟରେ ଆସିଗଲା
ଓ। ହଁ। ଧୀରେ।
ଧୀରେ ଧୀରେ
ହଁ, ବେଲେ
ମାନେ ଧୀରେ ଧୀରେ ଯିମା।
କଲା କଲା
ଧୀରେ ଧୀରେ ଯିମା।
ହଏଲ।
ନନି, ଧି ଅକ୍ଷରಂ ଧୀର ସ୍ଥିର ଜ୍ଞାନ ମୈକାନବର୍ଣ୍ଣಂ ଯୋଗୀ ଯୋଗ ଧ୍ୟାନ ମଗ୍ନಂ ଧିଲିଙ୍ଗି ଧବାଙ୍ଗ ଦଧି ଘନତା ତାଥିନେ ତାଥିନେ ସପ୍ତ ସୁରେ ବାଦ୍ୟ ବାଦନ।
ଓ।
ଓଏ ବଜେଇ ଦେ ବଜେଇ ଦେ।
ଧି ଅକ୍ଷରେ ହେଲେ ଯେ ରାଧା ଜନ୍ମ, ରାଧା ନାମକେ ଯୋଗୀମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍।
ହଁ। ହଏଲ।
ରାଧା ନାକେ ପାଇବା ଲାଗେ କେଡ଼େ କେଡ଼େ ଯୋଗୀମୁନି ମାନେ ତପସ୍ୟା କରୁଛନ୍।
ହଁ।
ନନି, ଧି ଅକ୍ଷରେ ଧି ମନ୍ଦିର ହୋଇଲି ବାହାର ଯେ, ହୋଇଲି ବାହାର।
ଓ।
ଶୁକର୍ବା ଗର୍ଭରୁ ଦେଖ ଜନମ ମୋହର ଯେ, ଶୁକର୍ବା ଗର୍ଭରୁ ଦେଖ ଜନମ ମୋହର ଯେ, ମଞ୍ଜୁଷାରେ ଲୋ ନନି ମଞ୍ଜୁଷାରେ, ଠେଲି ମତେ ଦେଲେ ଦରିଆରେ ଯେ, ଠେଲି ମତେ ଦେଲେ ଦରିଆରେ ଯେ, ମଞ୍ଜୁଷାରେ ଲୋ ନନି ମଞ୍ଜୁଷାରେ। କାଣା ହେଇଛେ ଜାନିଛ?
କାଣା ହେଇଛେ?
ଯେତେବେଳେ କି ମୋର ବାପା ଘର ଜନ୍ମ ହେଲେ, ଗୋଟେ ଅସୁନ୍ଦର ଝିଅଟେ ହେଇକି ଜନ୍ମ ହେଇଥିଲି।
ହଁ। ହଏଲ।
ମୋର ମା ବାପା କାଣା ବୋଇଲେ ଜାନିଛ?
କାଁ ବୋଇଲେ?
ଆମର ସେହି କାଠର ବାକସରେ ମତେ ଭରିଦେଲେ ଆଉ ଆନିକରି ସମୁଦ୍ର ଯମୁନା ନଦୀରେ ଠେଲିଦେଲେ।
ହଁ। କେନ୍ତା ମା ବୁଆ ଦେଖ, ଝି ଯେନ୍ତା ବି ହଉ ଆମର ଘରେ ଥଉ ଅଛନ୍, କେନ୍ତା ମା ବୁଆ ସାରେ ପେଇଥିଲେ ଯେ ଉହଲେ ଦେଇଛନ୍ ନାଇଁ କରିବି।
ତମର ମା ବାବା ଏତେ ପାପ ପାପେନ କାଁ ଗୋ? ହଏ କାଣି ହକି ଛୁଟି ଗଲେ ହଉଲେ ଘର।
ନନିଲା ଯମୁନାରେ ଦେଲେ ମତେ ଠେଲି ଯେ, ଠେଲି ମତେ ଦେଲେ ଯମୁନାରେ ଯେ, ଗଙ୍ଗା ବୁଝିଲ ନନୀ ସାପ ପାଇ। ହେ ମଞ୍ଜୁ ସାରେ ଲୋ ନନୀ ମଞ୍ଜୁ ସାରେ, ହେ ମଞ୍ଜୁ ସାରେ ଲୋ ନନୀ ମଞ୍ଜୁ ସାରେ। ନନିଲା ପ୍ରଥମରେ ରା ଗଲା, ଦ୍ୱିତୀୟରେ ଧି ଗଲା, ତୃତୀୟରେ ଆସିଗଲା
ୱାଓ। ହଁ। ହ୍ୟାଲୋ। କାଲ
ଜିରାବୁ ଭାଲ ସେଦିନ କେନ୍ତା
ବେଲାଇନି ରହି ଖିଆ।
ନନୀ କାମିନୀ ପୁଷ୍ପ ଫୁଟ ଫୁଟି ବସା, ବ୍ରହ୍ମା ଉଜ୍ଜଳ ଜଗତ ତ୍ରିଦଶା, ନରାଗାହା ସବାଗାହା ସୁଭାଷା।
ୱାଓ। ହଁ। ହ୍ୟାଲୋ। ହଁ। ୱାଓ।
କାମିନୀ ହେଲେ ଯେ ରାଧା, ପୁଷ୍ପ ହେଲା ଯେ ପଦ୍ମଫୁଲ।
ହଁ।
ଯେତେବେଳେ ରାଧା ପଦ୍ମ ଫୁଲରେ ମୁଦ୍ରିତ ହୋଇଥିଲେ, ମୋର ପିତା ବୃଷଭାନୁ ମତେ ପାଛୁଟି ଆଣିଥିଲେ।
ହଏ। ହ୍ୟାଲୋ।
ନନୀ ବରପତ୍ର ଯୁଡ଼ିଣ ରହିଲି ପଦ୍ମବନ ଯେ, ରହିଲି ପଦ୍ମବନ।
ୱାଓ।
ଧର୍ମ ନିରଞ୍ଜନ ମତେ ଦେଲେ କ୍ଷୀର ପାନ ଯେ, ସେହି ସ୍ଥାନୁ ଲୋ ନନୀ ସେହି ସ୍ଥାନୁ ପାନୁଙ୍କର ସୂତା ତେଣୁ ଯେ, ବୃଷଭାନୁଙ୍କର ସୂତା ତେଣୁ ଯେ, ସେହି ସ୍ଥାନୁ ଲୋ ନନୀ ସେହି ସ୍ଥାନୁ, ସେହି ସ୍ଥାନୁ ଲୋ ନନୀ ସେହି ସ୍ଥାନୁ। ନନିଲା ରାଧିକା ତିନି ଅକ୍ଷର ହୋଇଲା ସମ୍ପୂର୍ଣ୍ଣ ଯେ, ହୋଇଲା ସମ୍ପୂର୍ଣ୍ଣ।
ୱାଓ।
ଭାଗବତରେ ଅଛଇ ପ୍ରମାଣ ଯେ, ଚିତ୍ତ ବୁଧ ଲୋ ନନୀ ଚିତ୍ତ ବୁଧ, ଚିତ୍ତ ବୁଧ ଲୋ ନନୀ ଚିତ୍ତ ବୁଧ। କରିଲେ ରଚନା ଯେ, ପିତା କରିଲେ ରଚନା ଯେ, ଚିତ୍ତ ବୁଧ ଲୋ ନନୀ ଚିତ୍ତ ବୁଧ। ନନିଲା ମା ରାଧିକା ସରିଗଲା, ଏବେ ଆସିଗଲା
ୱାଓ। ହଁ। ସେ ଯୁଡ଼େ ଆଧା।
ମା ରାଧାକି ଆମେ ସମ୍ବଲପୁରୀ ଆକାରରେ ବୁଝେଇଦେମା କି ଛାନ୍ଦ ଆକାରରେ କି ଚଉକ୍ତି ଆକାରେ ମା କି ଓଡ଼ିଶୀ ଆକାରେ ବୁଝେଇଲେ ମା।
ଆଗୋ ଆମେ କେନ୍ତା ବୁଝାବୁ ଯେ କହ।
ଏ ମାଇ, ସମ୍ବଲପୁରୀ ଛାନ୍ଦ ଏଇଟା ମତେ ଦରକାର ନାଇଁ ନ।
ବୋଲେ କେନ୍ତା ଦରକାର ଅଛି ତମକେ?
ଓଡ଼ିଶୀ ଚମ୍ପୁ ଏନ୍ତା ମାନେ କେତେ କେତେ ଜାଣିଛ ଯେ ଟିକେ ଟିକେ ଆସୁଥାଉ।
ସତେ କେ?
ନନିଲା ବେଲେ ମାମୁଁ ବୋଲୁଛନ୍ ରାଧାକେ ଓଡ଼ିଶୀ ଆକାରେ ବୁଝେଇ ଦିଅ ବୋଲଛନ୍।
ଓ। କହିଲ।
ନନିଲା ରାଧାକେ ଓଡ଼ିଶୀ ଆକାରେ ବୁଝାବାର ଲାଗି ଗଲେ ପହଲା ରାକ୍ଷ।
ଓ। ହଁ। ହଁ।
ନନି ଶୁଣ ସୁଧି ଜନ, ହେ ରାଧା ନାମର ବର୍ଣ୍ଣନ।
ଓ।
ଶୁଣ ସୁଧି ଜନ, ରାଧା ନାମର ବର୍ଣ୍ଣନ।
ଜିନିଷଟା ପସନ୍ଦ ନାଇଁ ଥାଏ। କେତେ ଲୋକର ପସନ୍ଦ କେତେ ଜିନିଷ କେ ଥିସିଲ ମା।
ବୋଲ।
କାହାକେ ଆମ୍ ଚଟନି ତ କାହାକେ ତେତେଲ ଚଟନି ତ କାହାକେ ଲେମ୍ବୁ ଚଟନି ମଙ୍ଗସି। ମା ଲୋକ ମନ ଜାନିକେ ଟିକେ ଦେଇଦେ ତ ବୋଲେ ମନେ ହେତା ବୋଲୁଛେଁ।
କାହାକେ କେତେ ନମୁନ ଟିକେ।
କାଣା?
କେତେ ନମୁନ?